ମମତା ମହାନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ସହ ବିଜେଡି ଛାଡିବା ପଛରେ ହୋଇଛି ବଡ କାରବାର। ଏନେଇ ସୂଚନା ଦେଇଛନ୍ତି ବିଜେଡି ନେତା ତଥା ମୋରଡାର ପୂର୍ବତନ ବିଧାୟକ ରାଜକିଶୋର ଦାସ। ସେ କହିଛନ୍ତି ଯେ ମମତା ବିଜେଡି ଛାଡିବା ପରେ ମୟୂରଭଞ୍ଜ ନେତାଙ୍କୁ ଏକାଠି ରହିବା ଲାଗି ବିଜେଡି ସଭାପତି ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଗତକାଲି ବୈଠକରେ ଏହି ପରାମର୍ଶ ଦେଇଥିବା କହିଛନ୍ତି ବିଧାୟକ। ସମସ୍ତେ ଏକାଠି ରୁହ। ମମତାଙ୍କ ଯିବା ପଛରେ ବଡ କାରବାର ହୋଇଥିବା ନେଇ ସୂଚନା ଦେଲେ ବିଜେଡି ନେତା ତଥା ମୋରଡାର ପୂର୍ବତନ ବିଧାୟକ ରାଜକିଶୋର ଦାସ। ମମତା ମହାନ୍ତ ସେମିତି ବଡ଼ ବ୍ୟକ୍ତିତ୍ୱର ଅଧିକାରୀ ନୁହନ୍ତି, ନା ସେ ତାଙ୍କ ସମ୍ପ୍ରଦାୟ ପାଇଁ ନା ଦଳ ପାଇଁ କାମ କରିଛନ୍ତି। 2024 ନିର୍ବାଚନ ସମୟରେ ତାଙ୍କ କାର୍ଯ୍ୟକଳାପ ଠିକ୍ ନଥିଲା, ଯେଉଁଥିପାଇଁ ପାର୍ଟି ତାଙ୍କୁ ଦାୟିତ୍ୱ ଦେଇନଥିଲା। ବିଜେପିର ରାଜ୍ୟସଭାରେ ସଂଖ୍ୟା କମ୍ ରହିଛି, ସେଥିପାଇଁ ବିଜେପି ସବୁ କ୍ଷମତାକୁ ପ୍ରୟୋଗ କରି ଚେଷ୍ଟା କରୁଛନ୍ତି ଜଣକ ପରେ ଜଣକୁ ନେବା ପାଇଁ। ଯାହା ବି କାରବାର ହେଉଛି ତାହା ଅଛପା ନାହିଁ। ସେ ନିଜ ସମ୍ମାନ ହରାଇଛନ୍ତି। ବିଜେଡି ତୁଙ୍ଗ ନେତାମାନେ ଆମେ ମୟୂରଭଞ୍ଜରୁ ଆସି ନବୀନଙ୍କୁ ଭେଟି ଆଲୋଚନା କରିଛୁ, ସମସ୍ତେ ଏକାଠି ରହିବାକୁ ନବୀନ ବାବୁ ମନ୍ତ୍ର ଦେଇଛନ୍ତି ବୋଲି କହିଛନ୍ତି। ଆମେ ବି ତାଙ୍କୁ ଆଶ୍ୱାସନା ଦେଇଛୁ। ଜିଲ୍ଲା ସଭାପତି ସୁଦା ମାରାଣ୍ଡି କାହିଁକି ଆସିନଥିଲେ ପ୍ରଶ୍ନରେ କହିଲେ, କିଏ କେଉଁ କାରଣରୁ ଆସିଲେନି ତାହା କହିପାରିବିନି।
ମମତା ମହାନ୍ତକୁ ଆପଣ ଯେମିତି ଭାବୁଛନ୍ତି, ସେ ସେମିତି ବ୍ୟକ୍ତିତ୍ୱର ଅଧିକାରୀ ନୁହନ୍ତି। ତାଙ୍କୁ ପାର୍ଟି ଟିକେଟ ଦେଇଥିଲା, ରାଜ୍ୟସଭା ବୋଲି ପଦବୀ ଥିଲା। ମହାନ୍ତ କମ୍ୟୁନିଟି ଯେହେତୁ କୁର୍ମୀ ସମାଜରୁ ଆସିଥିଲେ, ସେଥିପାଇଁ ତାଙ୍କୁ ଦୟା ପରାମର୍ଶ ହେଇକି ଟିକେଟ ଦେଲା। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜନସାଧାରଣ ଜାଣିଛନ୍ତି ଯେ କ'ଣ ପାଇଁ ସିଏ ଗଲେ। ଓଡ଼ିଶାର ସମସ୍ତ ଲୋକ ଜାଣିଛନ୍ତି କ'ଣ ପାଇଁ ସେ ଗଲେ। ଗତ ଇଲେକ୍ସନରେ ମଧ୍ୟ, 2019 ଇଲେକ୍ସନରେ ମଧ୍ୟ ତାଙ୍କର କାର୍ଯ୍ୟକଳାପ 24ରେ ଠିକଠାକ ନଥିଲା, ପାଇଁ ପାର୍ଟି ତାଙ୍କୁ ଦାୟିତ୍ୱ ମଧ୍ୟ ଦେଲା ନାହିଁ। ତେଣୁ ସେ ଜଣେ କୃତଘ୍ନ ହେଇଛନ୍ତି ପାର୍ଟି ପାଖରେ, ଅତ୍ୟୁକ୍ତି ହେବ ନାହିଁ। କୃତଘ୍ନକୁ ସାହାଯ୍ୟ କେବେ କରିବେ ନାହିଁ।